ମା ବଙ୍କେଶ୍ୱରୀଙ୍କୁ ନେଇ ରାଜନୀତି। ଦୀର୍ଘ ବର୍ଷ ହେବ ଭଗ୍ନ ଅବସ୍ଥାରେ ପଡ଼ିରହିଛି ମନ୍ଦିର। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଶକ୍ତିପୀଠ ମା ନିଜ ବାଙ୍କେଶ୍ୱରୀ ପୀଠ, ଯାହାକି ଦିଗପହଣ୍ଡି ବ୍ଲକ ବି ତୁରୁବୁଡ଼ି ପଞ୍ଚାୟତ କେରାଣ୍ଡିମାଳ ପର୍ବତ ଶିଖରରେ ମାଙ୍କ ମନ୍ଦିର। ଦୀର୍ଘ ବର୍ଷ ହେବ କାହିଁକି ନିର୍ମାଣ କାର୍ଯ୍ୟ ସମାପ୍ତି ହୋଇପାରୁନାହିଁ ମାଙ୍କ ମନ୍ଦିର? ରାଜନୀତିର ଛକା ପଞ୍ଚା ଭିତରେ ଭଗ୍ନ ଅବସ୍ଥାରେ ପଡ଼ିରହିଛି ମନ୍ଦିର ଏବଂ ରାସ୍ତାଘାଟ ବି ନର୍କକୁଣ୍ଡ ଭଳି ଲାଗୁଛି। ପ୍ରତ୍ୟେକ ଦିନ ଶହ ଶହ ଭକ୍ତ ମାନସିକ ନେଇ ମାଙ୍କୁ ଦର୍ଶନ କରିବା ନେଇ ଯାଇଥାନ୍ତି ପର୍ବତ ଶିଖରରେ ଥିବା ମାଙ୍କୁ ଦର୍ଶନ କରିବା ସକାଶେ। କିନ୍ତୁ ଦୁଃଖର ବିଷୟ, ଘାଟିର ମରାମତି ନହେବା ଯୋଗୁଁ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି ପ୍ରତ୍ୟେକ ଦିନ ବାଟୋଇ। ସାଧାରଣରେ ବଡ଼ ଅଭିଯୋଗ ଆସୁଛି, ଯଥା ମା ନିଜ ବାଙ୍କେଶ୍ୱରୀ ପୀଠରେ ରାଜନୀତି କାହିଁକି? ମନ୍ଦିରର ନିର୍ମାଣ ଓ ବିକାଶ ବାଧକ ସାଜୁଛି କି ରାଜନୀତି? ମନ୍ଦିର ନିର୍ମାଣ ଅଧୁରା କାହିଁକି? ପୁରୁଣା ଆୟବ୍ୟୟର ହିସାବ ଦିଆଯାଉନାହିଁ କାହିଁକି? ହୁଣ୍ଡିର ଆଦାୟ ଟଙ୍କା ଯଥା ଭକ୍ତମାନେ ଦେଉଥିବା ଟଙ୍କା ହିସାବ ହେଉନାହିଁ କାହିଁକି? ସ୍ଥାୟୀ କମିଟି ଥାଇ ବାରମ୍ବାର କମିଟି ଗଠନ କରିବାର କାରଣ କ'ଣ? ନୂତନ କମିଟି ପାଇଁ ନା ନିଜର ପତିଆର ପାଇଁ ବାରମ୍ବାର ମାଙ୍କ ପୀଠରେ ସଂକଳ୍ପ କରିଛନ୍ତି ବଡ଼ବଡ଼ିଆ? ମାଙ୍କ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କେବେ ହେବ? ଅଧାପନ୍ତରିଆ କାର୍ଯ୍ୟକୁ ପୂର୍ଣ୍ଣ କରିବେ କି ଦିଗପହଣ୍ଡି ବିଡିଓ ମହୋଦୟ? କାହା ଇଶାରାରେ ବ୍ରାହ୍ମଣ ପୂଜକଙ୍କୁ ବହିଷ୍କାର କରାଗଲା? ହୁଣ୍ଡିରେ ଥିବା ଟଙ୍କା କେବେ ଖୋଲିବ? ଭକ୍ତମାନେ ଦେଇଥିବା ଟଙ୍କା କେବେ ମାଙ୍କ କାର୍ଯ୍ୟରେ ଲାଗିବ? ଏପରି ଅନେକ ପ୍ରଶ୍ନ ଜନତାଙ୍କ ମନରେ ସୃଷ୍ଟି ହେଉଛି। ଏନେଇ କ'ଣ କହୁଛନ୍ତି ପୂର୍ବତନ ବ୍ଲକ ଅଧ୍ୟକ୍ଷ ବା ମନ୍ଦିର ସଭାପତି ବିପିନ ପ୍ରଧାନ, ଶୁଣନ୍ତୁ ଆପଣମାନେ।
ଆରେ ବଙ୍କେଶ୍ୱରୀ ମନ୍ଦିର ତ ଆଜି ପ୍ରତିଷ୍ଠା ସମୟକୁ ପଳେଇ ଆସିଥାନ୍ତା। କିଛି ଖଳ ପ୍ରକୃତି ଲୋକ, ସେ ଗୋଟେ ବ୍ରାହ୍ମଣ ଯିଏ ଥିଲେ, ଯିଏ ପୂଜକ ଥିଲେ, ତାଙ୍କୁ ବାହାର କଲା ପରେ, ଜବରଦସ୍ତି ତାକୁ ଧକିଆ ମାରିକିରି ବାହାର କରିବା ପରେ ଆମେ ସବୁ ଠିକ୍ ଭାବିଲୁନୁ। ବ୍ରାହ୍ମଣ ଗୋଟେ ରହିଲେ ଠିକ୍ ଭାବେ ତାର ମାର୍ଜନା ହେବ, ମାଆଙ୍କର ପୂଜା ନୀତି ବିଧି କାନ୍ତି ସବୁ ହେବ। ତାକୁ ବାହାର କରିଦେଲା ପରେ ଆମେ ସାଇଲେନ୍ସ ରହିଗଲୁ, ଯାହାଦ୍ୱାରା ଯେଉଁ ପର୍ଯ୍ୟନ୍ତ ଥିଲା ସେ ପର୍ଯ୍ୟନ୍ତ ରହିଯାଇଛି। ଆଜି ସମ୍ପୂର୍ଣ୍ଣ ଅବସ୍ଥା ହେଇଯାଇଥାନ୍ତା।
ଏବେ ଆଗାମୀ ଦିନରେ କ'ଣ ଆପଣଙ୍କର ପ୍ଲାନ୍?
ନାଇଁ, ଆଜି ତ ଆମେ ସବୁ ବସିଥିଲୁ, ଲୋକ ଆସିଥିଲେ, ସମସ୍ତେ କଥା ହେଉଥିଲୁ। ହୁଣ୍ଡିର ପଇସା କେତେ ଅଛି ସେଇଟା ବାହାର କରିବା, ପ୍ଲସ୍ ବାଲାନ୍ସ କ'ଣ ଅଛି ସବୁ ଲେଖା ଲେଖି ଦେଖିବା। ମୁଁ ସେକ୍ରେଟାରୀ ସେଥିରେ ଅଛି। ଆଉ ସେ ପଇସାରେ ଆମେ ଚେଷ୍ଟା କରିବୁ ମନ୍ଦିର କମ୍ପ୍ଲିଟ୍ କରି ରତ୍ନମୁଦ ପକାଇବା, ତାପରେ ବାକି ମାଆଙ୍କର ବାକି ଥିବା କାମକୁ ଆମେ ଆଗେଇ ନେବୁ।
ମାଆଙ୍କର ବିକାଶ ପାଇଁ ବହୁତ ଅଛି, ଯେଉଁଟାକି ଦେଖନ୍ତୁ, ମନ୍ଦିରର ରତ୍ନମୁଦ ହେବ, ମନ୍ଦିର ପ୍ରତିଷ୍ଠା ହେବ, ମନ୍ଦିରର ଯେଉଁ ବାରଣ୍ଡା ଅଛି, ପ୍ରାଙ୍ଗଣ ଅଛି, ସେ ପ୍ରାଙ୍ଗଣ ଜାଗାରେ ଗ୍ରାନାଇଟ୍ ପଡ଼ିବ, ଆଉ ଯେଉଁ ଖଣ୍ଡିଆ କାମ ଅଛି ସେ ପୂର୍ଣ୍ଣ କରିବାକୁ ପଡ଼ିବ। ଆଉ
ଆଗାମୀ କାର୍ଯ୍ୟପନ୍ଥା କେବେ କ'ଣ?
ଆଗାମୀ କାର୍ଯ୍ୟ ହେଲେ ଆମର ପୂର୍ବରୁ ଗୋଟେ କମିଟି ଥିଲା। ସେ କମିଟିରେ କୋଷାଧ୍ୟକ୍ଷ ଥିଲେ ଆମର ବିପିନ ପ୍ରଧାନ। ସିଏ ଯେଉଁଦିନ 5 ଦିନ ଭିତରେ ଆମକୁ ହିସାବ ଦେବେ, ଆଉ ସେ ବାକ୍ସ ଯାକ, ଯେଉଁ ଆମର ଦାନ ବାକ୍ସ ଯାକ ଖୋଲା ହେବ, ସେ ଟଙ୍କାକୁ ଧରି କେତେ ଟଙ୍କା ବାହାରିଲା ଆଉ ଆମେ କେତେ ଟଙ୍କା ବଜାରରେ ବାକି ଅଛୁ ଜିନିଷପତ୍ର ଆଣିକି ମନ୍ଦିରର ଉନ୍ନତି କରିବା ପାଇଁ, ତା'ର ହିସାବ ଆମେ ତୁଟେଇବୁ।